ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ଗତକାଲି ଶେଷ ହୋଇଥିବା ବେଳେ ସମସ୍ତ ପୋଲିଂ ପାର୍ଟି ଇଭିଏମ୍ ସହ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲକୁ ପହଞ୍ଚିଥିଲେ। ତେବେ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ରହିଛି ଇଭିଏମ୍। ୩ ତାରିଖରେ ହେବ ଗଣତି। ଇଭିଏମ୍ର ସୁରକ୍ଷା ଓ ନିର୍ବାଚନୀ ହିଂସା ରୋକିବା ପାଇଁ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଏବେ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ କଡ଼ା ସୁରକ୍ଷା ବଳୟରେ ଇଭିଏମ୍କୁ ରଖାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୋଟ ଗଣତି ସରିବା ପର୍ଯ୍ୟନ୍ତ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲକୁ କାହାକୁ ମଧ୍ୟ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ଯେମିତି ଆପଣ ଦେଖିଲେ କି ଆମର ଭୋଟିଂ ପ୍ରୋସେସ୍, ପୋଲିଂ ପ୍ରୋସେସଟା ପିସଫୁଲି ସରିଛି ଏବଂ ଆମର କାଉଣ୍ଟିଂ ଆରେଞ୍ଜମେଣ୍ଟ ଏବଂ ଷ୍ଟ୍ରଙ୍ଗ ରୁମ୍ର ସିକ୍ୟୁରିଟି, ଯେଉଁ ଇଲେକ୍ସନ୍ କମିଶନର ନିର୍ଦ୍ଦେଶ କ୍ରମେ ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର ହେଇଛି। CRPF, state armed police ଏବଂ ଡିଷ୍ଟ୍ରିକ୍ଟର ଏକ୍ଜିକ୍ୟୁଟିଭ୍ ଫୋର୍ସକୁ ନେଇକି ତିନିଟା ଆମର କର୍ଡନ ଅଫ୍ ସିକ୍ୟୁରିଟି କରାଯାଇଛି। ସବୁ ଗେଟ୍ରେ ଆମର ଲୋକ ଅଛନ୍ତି, ଫ୍ରିସ୍କିଂ କରିକି ହିଁ ଯେଉଁ ଅଥରାଇଜ୍ଡ ପର୍ସନ୍ସ ଅଛନ୍ତି ତାଙ୍କୁ ହିଁ ଏଣ୍ଟ୍ରି ଦିଆଯିବ ଏବଂ CCTV ବି ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ 24/7 ଅଛି। ପଲିଟିକାଲ ପାର୍ଟିଜ୍ର କ୍ୟାଣ୍ଡିଡେଟ୍ସ ମାନେ ବସିକି 24x7 ସେ ଇଭିଏମ୍ର ଗାର୍ଡ଼ିଂ ଦେଖିପାରିବେ। ଯଦି କୌଣସି ପ୍ରକାର ବି କମ୍ପ୍ଲେଣ୍ଟ ଥିବ, ତାକୁ ରିଡ୍ରେସ୍ କରିବା ପାଇଁ ରିଟର୍ଣ୍ଣିଂ ଅଫିସର କମ୍ ସବ୍ କଲେକ୍ଟରଙ୍କର ବ୍ୟବସ୍ଥା ରହିଛି। ୩ ତାରିଖ ଦିନ ପାଇଁ ବି ଆମର ସ୍ୱତନ୍ତ୍ର ବ୍ୟବସ୍ଥା, ପୋଲିସ ଆରେଞ୍ଜମେଣ୍ଟ ଆମେ କରିଛୁ। ବିଭିନ୍ନ ଥାନାରୁ ଆମର ଅଫିସର୍ସ ମୋବିଲାଇଜ୍ ହେବେ, ମୋବାଇଲ ପେଟ୍ରୋଲିଂ ବୁଲିବ, ଷ୍ଟ୍ରାଇକିଂ ଫୋର୍ସ ରହିବ, କ୍ୱିକ୍ ରେସ୍ପନ୍ସ ଟିମ୍ସ ମଧ୍ୟ ରହିବ। ପବ୍ଲିକ ଯେଉଁଠି ରହିବେ ତାଙ୍କର ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ଏବଂ ପାର୍କିଂ ପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଆମେ ଆଶା କରୁଛୁ କି ୩ ତାରିଖ ଦିନ କାଉଣ୍ଟିଂଟା ପିସଫୁଲି ସରିବ ଏବଂ ଭିକ୍ଟ୍ରି ପ୍ରସେସନର ବି ପିସଫୁଲି ହେବ। ଷ୍ଟ୍ରଙ୍ଗ ରୁମ୍ର ଆରେଞ୍ଜମେଣ୍ଟ ଅଛି। ସେଣ୍ଟ୍ରାଲ ଇଲେକ୍ସନ୍ କମିଶନର ଦିଲ୍ଲୀର ଯେଉଁ ଗାଇଡ଼ଲାଇନ୍ସ ଅଛି, ସେଇଟାକୁ ବହୁତ କଡ଼ାକଡ଼ି ଭାବରେ ପାଳନ କରାହେଇଛି। ସ୍ୱତନ୍ତ୍ର ଅବଜର୍ଭର ମଧ୍ୟ ସିନିୟର IAS officer ମୁତୟନ ହେଇଛନ୍ତି, ସେ ନିଜେ ସବୁ ଜିନିଷ ତଦାରଖ କରୁଛନ୍ତି ଏବଂ ଆମେ ଆଶା କରୁଛୁ କି ଯେଉଁ ବି ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ସ ଅଛି, CCTV ବ୍ୟବସ୍ଥା ହଉ କି ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହଉ କିମ୍ବା CRPF ମଧ୍ୟ ହଉ, ତ ସେଇଟା ଯେଉଁ ଷ୍ଟ୍ରଙ୍ଗ ରୁମ୍ର ବହୁତ ହେଭି ଡିପ୍ଲୟମେଣ୍ଟ ହେଇଛି। ଆମେ ଆଶା କରୁଛୁ କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଆମର କାଉଣ୍ଟିଂଟା ସରିବ।
ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ପରିଚାଳିତ ହେଲା ଏବଂ କୌଣସି ପ୍ରକାର ଅପ୍ରୀତିକର ଘଟଣା କେଉଁଠି ଘଟିନାହିଁ। ତେଣୁ ଏବେ ସବୁ ପ୍ରାର୍ଥୀମାନଙ୍କର ଭାଗ୍ୟ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହେଇକି ଅଛି।
୩ ତାରିଖ
୩ ତାରିଖ ଦିନ ଗଣନା ହେବ।
କେତେ ତାରିଖ, କେତେ ସମୟରୁ ଷ୍ଟାର୍ଟ ହେବ?
୩ ତାରିଖ ଦିନ ସକାଳ 8ଟା ବେଳକୁ ଗଣନା ଆରମ୍ଭ ହେବ।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। Shri Shankar jewellers, Sarwahal road, near Manmohan ME school और स्टेशन चौक, झारसुगुड़ा।